ନିଆରା ବୃକ୍ଷରୋପଣ, ଗଛକୁ ପୋଷ୍ୟ ଭାବେ ଗ୍ରହଣ କଲେ ବଲାଙ୍ଗୀର 7 ନମ୍ବର ୱାର୍ଡ ବାସିନ୍ଦା। ଗତ କିଛି ବର୍ଷ ହେଲା ଜିଲ୍ଲାରେ ରାସ୍ତାଘାଟର ଉନ୍ନତି ଓ ପ୍ରଶସ୍ତିକରଣକୁ ନେଇ ବ୍ୟାପକ ଗଛ କଟା ହେଉଛି। ତେଣୁ ଗଛ ଅଭାବ ଦୂର କରିବାକୁ ଏଭଳି ଅଭିନବ ପନ୍ଥା ଆପଣାଇଛନ୍ତି ପଡ଼ାବାସୀ। ବର୍ଷା ଆରମ୍ଭରୁ ବିଭିନ୍ନ ସ୍ଥାନରେ ଚାଲିଛି ଗଛ ଲଗା କାର୍ଯ୍ୟକ୍ରମ। ଗଛ ଲଗାଇବା ଠାରୁ ଆରମ୍ଭ କରି ତାହାର ରକ୍ଷଣାବେକ୍ଷଣ ସହ କିଭଳି ଭାବରେ ବଞ୍ଚିବ ସେ ନେଇ କରିଛନ୍ତି ପୋଷ୍ୟ ବୃକ୍ଷରୋପଣ। ବିଜୁ ଯୁବ ବାହିନୀ ପକ୍ଷରୁ ସବୁଜ ବନାନୀ ସପ୍ତାହ ପାଳନ ଚାଲିଥିବା ବେଳେ ସହରର 21ଟି ୱାର୍ଡରେ ଚାଲିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ।
ଗୋଟେ ଚେଷ୍ଟା କଲୁ, ଗୋଟେ ଗଛକେ ବଞ୍ଚାବାର୍ ଲାଗି ହେଲେ ଆମେ ପାଞ୍ଚ ପାଞ୍ଚ ଲୋକ, ସାତ ସାତ ଲୋକ ଆମେ ଗୋଟେ ଦାୟିତ୍ୱ ନେମୁ। ଜଣେ ନାଇଁ ହେଲେ ଜଣେ, ଜଣେ ନାଇଁ ହେଲେ ଜଣେ, ଯେନ୍ତା କରି ଆମେ ସେ ଗଛକେ ବଞ୍ଚାମୁ ବୋଲିକି ଆମେ ପ୍ରତିଶ୍ରୁତି ନେଇଛୁ।
5-10 ଲୋକ ଗୋଟେ ଗୋଟେ ଗଛକେ ଏଡପ୍ଟେଡ୍ କଲେ, ଏଡପ୍ସନ୍ କଲେ ବୋଲେ ଜଣେ ନାଇଁ ହେଲେ ଜଣେ ସେଟାକେ କେୟାର ନେଇ ପାରବେ। ସବେ ତ ଆମେ ସବେ ସବୁବେଳେ ଟାଇମ୍ ନେଇ ଦେଇ ପାରବାର୍। ସେଥିର୍ଲାଗି ଆମେ ଗୋଟେ ନୂଆ ଇନୋଭେଟିଭ୍ ଆଇଡ଼ିଆଟେ କରିକିରି ଏଇଟା ସମସ୍ତଙ୍କୁ ଆମର ସିନିୟରମାନଙ୍କୁ କହିଲୁ, ରିକ୍ୱେଷ୍ଟ କଲୁ।